ନୌସେନାରେ ସାମିଲ ହେଲା ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମାଲଭାନ୍। ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଛି। ନୌସେନାରେ ସାମିଲ ହୋଇଛି ଆଉ ଏକ ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମାଲଭାନ୍। ଦ୍ୱିତୀୟ ସ୍ୱଦେଶୀ ମାହେ ଶ୍ରେଣୀର anti submarine warfare shallow watercraft ଭାବେ ଏହାକୁ ଭାରତୀୟ ନୌସେନାରେ ଔପଚାରିକ ଭାବେ ସାମିଲ କରାଯାଇଛି। କର୍ଣ୍ଣାଟକର କରୱାରଠାରେ ଅନୁଷ୍ଠିତ ଜଳ ଅବତରଣ କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଏନ୍ଏସ୍ ମାଲଭାନକୁ ସମ୍ପୂର୍ଣ୍ଣ ଭାବେ ଭାରତରେ ଡିଜାଇନ ଓ ନିର୍ମାଣ କରାଯାଇଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ ଏହି ଯୁଦ୍ଧ ଜାହାଜକୁ ନିର୍ମାଣ କରିଛି। ପ୍ରାୟ 80 ମିଟର ଲମ୍ବା ଏହି ଯୁଦ୍ଧ ଜାହାଜର ଓଜନ 1100 ଟନ୍ରୁ ଅଧିକ। ଉପକୂଳବର୍ତ୍ତୀ ଅଞ୍ଚଳର କମ୍ ଗଭୀର ପାଣିରେ ଶତ୍ରୁ ପକ୍ଷର ବୁଡ଼ାଜାହାଜକୁ ଚିହ୍ନଟ ଓ ପ୍ରତିହତ କରିବା ସହ ଆଣ୍ଟି ସବମେରିନ୍ ଅପରେସନ, ସାମୁଦ୍ରିକ ଅଭିଯାନ ଏବଂ ମାଇନ୍ ଯୁଦ୍ଧ ପରିଚାଳନା ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏହି ଅବସରରେ ବାୟୁସେନା ମୁଖ୍ୟ ଏପି ସିଂ କହିଛନ୍ତି ଯେ ଭବିଷ୍ୟତରେ କୌଣସି ଯୁଦ୍ଧ କେବଳ ଗୋଟିଏ ସେନା ଦ୍ୱାରା ଲଢ଼ାଯିବ ନାହିଁ। ବାୟୁସେନା, ସ୍ଥଳସେନା ଏବଂ ନୌସେନାର ସମନ୍ୱିତ ପ୍ରୟାସ ହିଁ ବିଜୟର ମୁଖ୍ୟ ଆଧାର ହେବ। ବର୍ତ୍ତମାନ ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ଦେଶର ଅର୍ଥନୈତିକ ସଫଳତାର ମୁଖ୍ୟ ଆଧାର ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ ସାମୁଦ୍ରିକ ଯୋଗାଯୋଗ ମାର୍ଗର ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି।